ଓହୋ, ସକାଳ ହେଇଗଲା। ଆଜି ବୋଧେ ମୁଁ ଡେରି କଲି ଉଠିବା। ଦେଖିବା କେତେଟା ବାଜିଲା। ଆରେ, 7:30 ହେଇଗଲା। 6ଟା ଭିତରେ ମୁଁ ଉଠିବା କଥା। ବହୁତ ଶୀଘ୍ର ଡେରି ହେଇଗଲା ଆଜି ନା। ଯାଉ ଯାଉ, ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବି। ଗାଧେଇକି ଆସିକି ଖାଇ ପିଇ ନିତ୍ୟକର୍ମ ସାରିଦେଇ ଖାଇ ପିଇକି ଆମ କାମରେ ବାହାରିଯିବା। ଓ, ଆଜି ସଣ୍ଡେ। ଆରେ, ସଣ୍ଡେ ତ ସଣ୍ଡେ ମଣ୍ଡେ ରୋଜ ଖାଅ ଅଣ୍ଡେ। ଆମେ ତ ଆଇଁଷ ପାଟି ଲୋକ ନୁହଁ। ଆଉ ଯିବା, ଗାଧେଇ ପଡ଼ିବା। ଏବେ ଗାଧୁଆ ସରିଗଲା, ଠାକୁର ପୂଜା କରିଦେବା। ଇଏ କ'ଣ ବସିଛି ଭୀମ ଭଳିଆ, ହୁଙ୍କା ଭଳିଆ ବସିଛି ଏଠି। ଠାକୁର ପୂଜା ସାରିଦେବା। ଆଉ ପୂଜା ତ ପୂଜା, ଠାକୁର ପୂଜା, ଠାକୁର ପୂଜା ପରେ ଥୋମଣି ପୂଜା। ପୂଜା ସାରିଦେବା ଆଉ ବସିକି ଟିକେ ଖାଇଦେବା। ଦେଖିବା। ଏବେ ଠାକୁରଙ୍କୁ ପ୍ରଣାମ କରିଦେବା। ମୁଣ୍ଡିଆ ମାରି ସାରିଲା ପରେ ଥୋମଣି ପୂଜା। ଏବେ ଆଗେ ଠାକୁର ପୂଜା, ତାପରେ ଥୋମଣି ପୂଜା। ଆରେ, ମୁଁ ଉଠିଲିଣି, ତମେ ଉଠୁନ? ସଣ୍ଡେ ବୋଲି ଉଠିବନି? ସୋନା, ମେନା, ସାନୁ, ବୁନୁ, ଇଏ କ'ଣ ଉଠିକି ମତେ ଡରେଇବ ନା କ'ଣ? ମୁଁ ତ ହଠାତ୍ ଦେଖି ଡରିଗଲି, ଭାବିଲି ଭୂତ ନା କ'ଣ। ବାପରେ, କି ମଜାରେ ବସିଛି ମ। ହଁ, ସଣ୍ଡେ ପାଇଁ ଏମିତିଆ ଗୋଟେ ବେପାର ଚଲେଇ ଦେଇଛି। ହେଲେ ତ ମୁଣ୍ଡ କୋଉଟା, ତ ହାତ କୋଉଟା? ଓହୋ, ତା ହାତ ମଲା ଯା, ହାତ ହଲୁଛି। ଆଉ ଏ ବଢ଼ିଆ ମଣିଷ ଗଛ। ଆଉ ଆରେ, ଗୁଡଲୁ ଉଠିଲାଣି। ହଁ, ନମ କରିଦଉଛି ମତେ। ଆଉ ଇଏ କ'ଣ? ସାନୁ, ଗୁଡୁ, ମାମା, ସୋନାଲି ସବୁ ଶୋଇଛ। ସାନୁ, ସୋନା, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଆରେ, ଆଜି କଲେଜ ଯିବନି, ସ୍କୁଲ ଯିବନି ବୋଲି ତମେ କ'ଣ ଏମିତି ଶୋଇ ରହିଥିବ? ଏଇଟା ଗୋଟେ କ'ଣ ଧପ ଧପ ହଉଛି? ଆଁ ଆରେ, କ'ଣ ଇଏ ମଡ଼େଇଛି? ଅଧା ଅଧା ପିନ୍ଧୁଥିଲୁ ନା ଏମିତିଆ ଗୋଟେ ବେପାର କରିଛୁ, ବେଶ କରିଛୁ? ଆସ ଆସ, ଉଠ। ମୁଁ ଗାଧେଇ ପାଧେଇ ସାରିଲିଣି, ଯାଉଛି ଥୁମଣି ପୂଜା କରିବି। ତମେ ସବୁ ଥୁମଣି ପୂଜା କରିବନି? ଉଠରେ। ନିଦରେ ଶୋଇନାହାନ୍ତି ରେ, ଚିଆଁଇଛନ୍ତି। ଏଇଟା ଗୋଟେ ହୁଲୁ ହୁଲୁ ହେଉଛି, ଇଣ୍ଟେକ୍ସଟା ଅବଦପ ହେଉଛି। ବଜେଇକି ଶୁଣୁଥିଲେ ବୋଧେ। ମୁଁ ଆସିଲା କ'ଣ ଘର ଭିତରକୁ ବନ୍ଦ କରିଦେଇକି ଚୁପଚାପ ମୁହଁ ଘୋଡ଼ି ହେଇ ପଡ଼ିଛନ୍ତି। ଉଠ। ଇଏ କ'ଣ ହଲୁଛି ତ? ଏ ମଲା ଯିଆ। ତାହେଲେ ଗୋଟେ କଥା ଶୁଣ। ପିଲାଦିନେ ଯେତେବେଳେ ଆମେ ଖରାଦିନେ ଶୋଉନା, ଦ୍ୱିପହରେ ଖୁଜୁରୁ ଖୁଜୁରୁ ହବୁ, ବାପା କହିବେ, ଯିଏ ଶୋଇଛି ଆଖି ବୁଜିକି ତା ହାତ ଯଦି ଉପରକୁ ଉଠିକି ହଲିବ, ତାହେଲେ ମୁଁ ଜାଣିବି ସେ ଶୋଇଛି। ଆମେ ଏରା ବୁଝିପାରୁନା ଏତେ କଥା। ଆମେ ହାତ ଉପରକୁ ଉଠିକି ହଲେଇବୁ, କହିବା ଆରେ ବଦମାସ ଗୁଡ଼ାକ, ଆଉ ହାତ ଉପରକୁ ଉଠିକି ହଲଉଛନ୍ତି। ତ ଇଣ୍ଟେକ୍ସ ଗଳି ପଇଲାଣି, ଇଣ୍ଟେକ୍ସ ଗଳି ପଇଲା, ତାକୁ ସିଧା କର। ଦେଖିବା ପିଲାମାନେ, ବାପାଙ୍କ କଥାଟା ଆପ୍ଲାଏ କରିଦେବା। ଆଚ୍ଛା ପିଲାମାନେ, ଯିଏ ଶୋଇପଡ଼ିଥିବ ନିଦରେ, ତା ଇଣ୍ଟେକ୍ସଟା ସିଏ ଟେକିକି ଉଠେଇକି ସିଧା କରିକି ଥୋଇବ। କିଏ ଥୋଉଛି ଦେଖିବା। ଯିଏ ଥୋଉଛି ଜାଣିବା ସିଏ ଶୋଇପଡ଼ିଛି। ଦେଖିବା। ଚାଲାକ ହେଇଗଲେଣି ବଡ଼ ପିଲା। ଆଉ ଆମେ ସାନବେଳେ ବାପା ଆପ୍ଲାଏ କରୁଥିଲେ, ଆଉ ଏଙ୍କୁ ବଡ଼କୁ ପାରିବିନି। ତୁ କ'ଣ ଗୋଟେ ହୁଙ୍କା ନେଖାଟେ ବସିଛୁ? ଚେୟାର ଉପରେ ତ ନୁହଁ, ଚେୟାର ହାତ ଉପରେ ବସିଛି। କ'ଣ ବଣ ମଣିଷ ଭଳିଆ? ଏ ବାପା ନମ କରିଦେଲା ଲୋ, ବଣ ମଣିଷ ଭଳିଆ। ହଁ, ଏଥର ଗୋଟେ କ'ଣ ଓହଳିଛି ସେ ଡ୍ରେସ୍ ପ୍ୟାଣ୍ଟଟା। ଭଗବାନ, ତୁ ପ୍ୟାଣ୍ଟଟା ପିନ୍ଧିକି ଏମିତି ବସିଛୁ ମୁଣ୍ଡରେ ଦେଇକି। ମୁଁ ଭାବିଲି ବୋଧେ ଏଇଟା ରେନିକୋଟଟା। ଏ ପ୍ୟାଣ୍ଟ ଡୋର ଓହଳିଛି, ଦେଖେ, ଜଣା ପଡୁଛି ପ୍ୟାଣ୍ଟ ଡୋର ଓହଳିଛି। ଦେଖ ବେ, ସେ କେମିତି ବଣ ଭାଲୁ, ବଣ ମଣିଷ ଭଳିଆ କେମିତି ହେଇକି ବସିଛି ହୁଙ୍କା। ଆସ ଆସ, ଡେରି କରନି, ବଦମାସି କରନି। ସବୁ ଦାନ୍ତ ଘଷିକି ଗାଧେଇ ପାଧେଇ ଖାଇଦେବା ଚାଲ। ଆସ, ମୁଁ ଗାଧେଇ ସାରିଲିଣି, ଆସ। ଆଲୋ, କଥାବାର୍ତ୍ତା ହଉଛନ୍ତି ମନାରେ, ଫୁସଫାସ ହଉଛନ୍ତି। ହେଲେ ଇଏ କ'ଣ ବାଜିଲା? ହଁ, ତା ମାନେ ଆମ ପିଲାମାନେ ଶୋଇପଡ଼ିଛନ୍ତି। ଗୋଟେ ସାଉଣ୍ଡ ବଜେଇଲେ ମାନେ ପିଲା ଆମର ଶୋଇପଡ଼ିଛନ୍ତି ନିଦରେ। ସୁନା ପିଲା ଗୁଡ଼ାକ ଧରା ପଡ଼ିଗଲ। ଆଉ ଆରେ ଉଠ, ଉଠୁନା। ଛି, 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 ଛି। ଆରେ, ଝାଡ଼ା ସେପଟ ଯାଇନ? 7ଟା 8ଟା ବାଜିଲାଣି। ଯା ଚଞ୍ଚଳ, ଅପରିଷ୍କାର କରୁଛ, ଯା। ଏ ହେ, ଯା, ଘର ଅସନା ହଉଛି, କବାଟ ଝରକା ଖୋଲ, ଯା। ଓ, ଝାଡ଼ା ଝାପଟ ଯିବ, ଗାଧେଇବ, ଯା। ସଣ୍ଡେରେ ଏସବୁ କ'ଣ ସାଉଣ୍ଡ? ଯା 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 ଯା। ଛି, ତିନି ଜଣ ଯାକ ତିନିଟା। ଯା, ଏ ଯା, ଝାଡ଼ା ଯା, ଲାଟ୍ରିନ୍ ଯା। ଏ ତଳ ମହଲାକୁ ଜଣେ ଯା, ଉପରକୁ ଜଣେ ଯା, ଯା ଶୀଘ୍ର ଯା, ଉଠ। ଓହୋ, ଏଇ ଘରେ ବସି ହବନି, ମୁଁ ଯାଉଛି ଏ ଘରୁ। ହେ ଛି। ହଁ। କେତେ?